ତୁମରି କୋଳ ମଧ୍ୟରେ ରହି ସବୁ କିଛି କରିସାରିଛି। ହେଲେ ମା, ଆଜି ତୁମ ନିକଟରେ ଗୋଟିଏ ବର କହୁଛି ମା, ତୁମେ ମତେ ସକାଶରେ ଛିଡ଼ିଦେବା ପାଇଁ ନିବେଦନ କରୁଛି। ମା କହିଲେ କଣ? ପ୍ରେମୀ ମାଇ ବଚନ ଶୁଣିଆ
ଟିକେ ପରିଚୟଟା ଦେଲ, ପରିଚୟଟା ଦିଅ। କୋଉ ଗାଁ? ଆମର ଯେଉଁ କୀର୍ତ୍ତନ ଏଠି କରାଯାଉଛି ୱାଇଁଲୋ ରାଉତରାପୁରରେ, ଆର କରିବାର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କ'ଣ? ପରିଚୟଟା ଦିଅ। କୋଉ ଗାଁ କହିଲେ? ଯେଉଁ ୱାଇଁଲୋ ରାଉତରାପୁରରେ ଆମର ଯେଉଁ ହରିନାମ କରାଯାଉଛି, ଏହାର ଉଦ୍ଦେଶ୍ୟ ଏବଂ ମହତ୍ଵ ଉଦ୍ଦେଶ୍ୟ କ'ଣ ଅଛି ଏବଂ ଲୋକମାନଙ୍କର ଏଥିପ୍ରତି ଆସ୍ଥା କେତେ ଅଛି, ତା ବିଷୟରେ କ'ଣ କହିବେ?
ତା ଭିତରେ ଏ ୱାଇଲ ଗ୍ରାମରେ ଏଇ ଯେଉଁ ଭକ୍ତମାନେ ଆଜି ଗୋଟିଏ ମେଳା କରୁଛନ୍ତି, କିନ୍ତୁ ବହୁତ କିଛି ଉପକାର ଅଛି। ଭଗବାନଙ୍କ ନାମ ଗାଇବା, ଭଗବାନଙ୍କ ନାମ ଶୁଣିବା, ଅନ୍ନଛତ୍ର କରିବା, ସମସ୍ତେ ଆଜି ଆନନ୍ଦରେ ଭୋଗ କରିବା, ଇଏ ହେଲା।
ମାନେ ଏଇ ଯେଉଁ ହରିନାମ କରିବା ଦ୍ୱାରା ଆମର କ'ଣ ଏଇ ଯେଉଁ ସଂସାରରେ ଯେଉଁ କଳୁଷିତ ପ୍ରଥା ଅଛି, କେମିତି ଦୂରୀଭୂତ ହେଇପାରିବ, ତା ବିଷୟରେ ଟିକେ କହନ୍ତୁ।
ଏହି ପ୍ରଶ୍ନ ଭାଇ କହୁଥିଲେ, ହରିନାମ ଗାଇଲେ ବା ଭାଗବତ ଗାଇଲେ କ୍ୟାନ୍ସର ହବନି, ବ୍ଲଡ ପ୍ରେସର ହବନି ବା ଡାଇବେଟିସ୍ ହବନି, ଏ ପ୍ରତ୍ୟେକ ରୋଗରୁ ଉଦ୍ଧାର ପାଇବ। କିନ୍ତୁ ହରିନାମକୁ ଜପ କଲେ ବା ହରିନାମକୁ ଗାଇଲେ କିମ୍ବା ଭାଗବତ ଗାଇଲେ ଏ ଜୀବ ଉଦ୍ଧାର ହେବ ବୋଲି ଆମେ ସମସ୍ତେ ସେଇଆ କହୁଛୁ।
ଆମର ଯେଉଁ ୱାଇଁଲୋ ରାଉତରାପୁରରେ ଯେଉଁ ପ୍ରକାର ଯେଉଁ ପ୍ରଥା ରଖିଛନ୍ତି, ଆପଣ କେତେ ପସନ୍ଦ କରନ୍ତି?
ବହୁତ। ଏଇଭଳିଆ କୌଣସି ଗାଁରେ ଦେଖୁନି, ଏମିତି ପ୍ରକାର ରଖିଛନ୍ତି ଗାଁରେ।
ଏ ସହଯୋଗ କେମିତି ଆପଣଙ୍କ ପ୍ରତି ଅଛି?
ସହଜ ଭଲ।
ଭଲ ଅଛି।
ଆଇ ସହଯୋଗ 12ଟା ବେଳେ ଯାଇଥିଲେ, ମୁଁ ତାଙ୍କୁ ସହଯୋଗ କରିପାରିଲିନି। 12ଟା ବେଳେ ମୁଁ ଶୋଇଛି, ବୁଣା ଲୋକ ତ ଶୋଇଛି। ସିଏ ଆସିଲେ ମୋ ବାଇକ୍ ତାଙ୍କୁ ସମ୍ମାନ କରି ଛାଡ଼ିଛି। କେତେ ଆଶା ତାଙ୍କର, ଇଏ ୱାଇଁରୁ ଯାଇଛନ୍ତି ଗୋବିନ୍ଦପୁର ନାମ କୀର୍ତ୍ତନ ବହିରେ ଦେବା ପାଇଁ। ମା କହିଲେ, ବାବୁରେ, ଏକ ମାନନ୍ତି ଜ୍ୟୋତି ଖରା ବର୍ଷାରେ ବୁଲିବା। ଏ ବାପା, ଏ ଯୋଗୀମାନଙ୍କର ଖରା ବର୍ଷା କିଛି ବାରଣ ନାହିଁ। ଏ ସଦା ସର୍ବଦା ସେମାନେ ଭିକ୍ଷା କମଳ ଗୋଟିଏ କରି ନିଜର ଗୃହକୁ ଅଛନ୍ତି। ଯଦି ସେଇଭଳିଆ ହେବୁ, ସେଇଗୁଡ଼ାକ ବି ନୟନ ଦେଖିବି। ନାଇଁ ରେ ବାପା, ମୁଁ ସମ୍ଭାଳି ପାରିବି ନାହିଁ।